ଗୋପାଳପୁର ବସଷ୍ଟାଣ୍ଡ ନିକଟ ବେଷ୍ଟ ଶିକ୍ଷାନୁଷ୍ଠାନରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଶ୍ରୀ ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। ଗୋପାଳପୁର ଭିଆଇପି ରୋଡ ନିକଟରେ ଥିବା ଗୋପାଳପୁର ବିଜେଡି କାର୍ଯ୍ୟାଳୟଠାରୁ 200ରୁ ଉର୍ଦ୍ଧ୍ୱ ଯୁବକ ମୋଟର ସାଇକେଲ ଯୋଗେ ରାଲି କରି ଶ୍ରୀ ଦାସଙ୍କୁ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶିକ୍ଷାନୁଷ୍ଠାନଠାରେ ଏନ୍ସିସି କେଡରମାନଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ପତାକା ଉତ୍ତୋଳନ ସ୍ଥଳକୁ ପାଛୋଟି ନିଆଯାଇଥିଲା। ପ୍ରଥମେ ପତାକା ଉତ୍ତୋଳନ କରାଯିବା ସହ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇ ସେଠାରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଯୁବପିଢ଼ିଙ୍କୁ ଗାନ୍ଧୀ ଓ ନେତାଜୀଙ୍କ ପରି କାର୍ଯ୍ୟ କରି ଦେଶ ଓ ସମାଜର ସେବା କରିବା ସହ ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ମୁଖ୍ୟ ଅତିଥି ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ କରିଥିବା ବିଦ୍ୟାର୍ଥୀଙ୍କୁ ଶ୍ରୀ ଦାସଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖ୍ୟ ଶ୍ରୀ ରଘୁରାମ ସାହୁଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋପାଳପୁର ଯୁବ ସମାଜସେବୀ ଶ୍ରୀ ଏମ୍ ଶିବପାତ୍ର ଯୋଗ ଦେଇଥିଲେ। ଅତିଥି ଭାବେ ଅଖିଳ ଭାରତ ମାରୱାଡ଼ି ମହିଳା ସଂଘର ଶ୍ରୀମତୀ ସୀମା ଚୌଧୁରୀ ଯୋଗ ଦେଇଥିବା ବେଳେ ଲକ୍ଷ୍ମଣ ରାଓ, ଲଲାଟ କଲ୍ୟାଣ, ରାଜୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ, ଯୁବ, ଛାତ୍ର ଓ ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସେଠାରୁ ବାହାରି ଗୋପାଳପୁର ସ୍ଥିତ ଜରାଶ୍ରମରେ ଥିବା ବ୍ୟକ୍ତିଙ୍କୁ ଫଳ ବଣ୍ଟନ କରିଥିଲେ ଶ୍ରୀ ଦାସ। ଏଥିସହ ଅଞ୍ଚଳରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ବ୍ୟବସାୟସ୍ଥଳୀଗୁଡ଼ିକରେ ମଧ୍ୟ 77ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି।
ଟେକ୍ନୋ ସିଟି ଷ୍ଟୁଡେଣ୍ଟମାନଙ୍କୁ ଆହୁରି ମାର୍କେଟ ସିଟି କରିଛି ଏବଂ ମାର୍କେଟରେ ସେମାନେ ନିଜର ସ୍କିଲ୍ ପ୍ରତିପାଦିତ କରି ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ସେମାନେ ଆମ ଦେଶର ଉନ୍ନତି କରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ ଏହି ଅବସରରେ ଆପଣ ସମସ୍ତଙ୍କୁ ଶୁଭକାମନା କରୁଛି ଆଉ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଯେମିତି ଆମର ଜିଲ୍ଲାରେ ତଥା ଦେଶରେ ସୁନାମ ଅର୍ଜନ କରୁ, ସେଇ କାମନା କରି ଆପଣ ସମସ୍ତଙ୍କର।